କାଳିଆରେ 90 ଭାଗ ତାଙ୍କ କର୍ମୀମାନଙ୍କୁ ବିଜେଡ଼ି ନେତାମାନେ, ଅଫିସରମାନେ, ଜିଲ୍ଲାପାଳମାନେ ଜାଣିଶୁଣିକିରି ସହଯୋଗ କରି ଦିଆହେଇଛନ୍ତି ଭୋଟ ପୂର୍ବରୁ। ଏବଂ ମୁଁ ଯେଉଁ 19 ଲକ୍ଷ କଥା କହୁଛି, ମୁଁ ବାରମ୍ବାର ଆଲିଗେସନ୍ କରିଛି, ଯେଉଁମାନଙ୍କର କୋଠା ଘର ଅଛି, ଜମି ଅଛି, ମୋଟରସାଇକେଲ ଅଛି, କାର୍ ଅଛି ଏବଂ ପୋଖରୀ ଅଛି, ଚଳିବା ଭଲ ପରିସ୍ଥିତି, ବେପାର ଅଛି ଏବଂ କିଛି ଲୋକ ଚାକିରିଆ ମଧ୍ୟ ରେସନ କାର୍ଡ଼ ନେଇଛନ୍ତି। ବଡ଼ ଦୁଃଖର ବିଷୟ, ଯେଉଁ ଫନି ହେଲା, ଆମେ ଯେଉଁ ରିଲିଫ୍ ଦେଲୁ, ସେଥିରେ ଯେଉଁମାନଙ୍କ ରେସନ କାର୍ଡ଼ ସେଇମାନେ ପାଇଲେ, କିନ୍ତୁ ନିପଟ ଗରିବ ଲୋକ ଯାହାଙ୍କର ଘର ଭାଙ୍ଗି ଯାଇଛି, ଚାଳ ଭାଙ୍ଗି ଯାଇଛି, ଆଜବେଷ୍ଟ ଘର ଉଡ଼ିଯାଇଛି, ଟାଇଲି ଘର ଭାଙ୍ଗି ଯାଇଛି, ଜରି ପକେଇ ପଲିଥିନ୍ ପକେଇ ବସିଛନ୍ତି, ରହିଛନ୍ତି, ଶୋଇଛନ୍ତି, ଖରା ବର୍ଷା ଶୀତରେ ସଢ଼ୁଛନ୍ତି, ସେମାନଙ୍କର ଲିଷ୍ଟ ନାହିଁ। ସବୁ ଫ୍ରଡ଼୍ ରେସନ କାର୍ଡ଼ ବାଲା ରିଲିଫ୍ ପାଇଲେ, କିନ୍ତୁ ଗରିବ ଲୋକ ରହିଯାଇଛନ୍ତି। ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଏ ସରକାର ଯେଉଁ ଗରିବ ଲୋକଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ନିରାଶ୍ରୟ, ଯାହାଙ୍କର ଚଳିବା ପାଇଁ ଚାଳ ନାହିଁ, ତାଙ୍କୁ ଲିଷ୍ଟ କର ଏବଂ ରେସନ କାର୍ଡ଼ ଦେବାର ବ୍ୟବସ୍ଥା କରିବ କି?
କାଳିଆ ତାଲିକା କାହିଁ ଆଣୁନାହାନ୍ତି ସରକାର?
କାଳିଆରେ ପରା କହିଲି ଭେଜାଲ, ସବୁ 90 ଭାଗ ଭେଜାଲ। ସେ ଲିଷ୍ଟ କ'ଣ ଦେବେ? ଇଆଡ଼େ କହୁଛନ୍ତି 60 ଲକ୍ଷ ଲୋକଙ୍କୁ ଦେଇଛୁ, ଇଆଡ଼େ ଦେଖିଲା ବେଳକୁ ଗୋଟେ ରିପୋର୍ଟ ବାହାର କରୁଛନ୍ତି 25 ଲକ୍ଷ ଲୋକ। ଇଆଡ଼େ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଲିଷ୍ଟ ମାଗିଛି ସେ ଦେଇପାରୁନାହାନ୍ତି। ଟୋଟାଲ ଭେଜାଲ। ଏ କେବଳ ଭୋଟକୁ ଆଖି ଆଗେ ରଖି, ମହିଳା ଗୋଷ୍ଠୀକୁ ସେମିତି ଭୋଟକୁ ଆଖି ଆଗେ ରଖି ପଇସା ଦେଲେ, ମହିଳା ଭୋଟକ ନେଲେ, ଯୁବକମାନଙ୍କୁ ଦେଲେ, ବିଜୁ ମାନେ ୱାର୍କର ହିସାବରେ ତାଙ୍କୁ ଦେଲେ ଏବଂ କାଳିଆରେ ତାଙ୍କ ବିଜେଡ଼ି ଲୋକଙ୍କୁ ଦେଲେ। ତେଣୁ ଗୋଟେ ଫ୍ରଡ଼୍ ସରକାର, ତାଙ୍କରି କର୍ମୀମାନଙ୍କୁ ଦେଉଛନ୍ତି, ଏଥିରେ ନିରୀହ ଲୋକ କେହି ଉପକାର ପାଇପାରୁନାହାନ୍ତି।